ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 31st July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, who is the present Union Minister for Consumer Affairs, Food and Public Distribution? ତ ବର୍ତ୍ତମାନ କିଏ ଆମ ଦେଶର କେନ୍ଦ୍ରୀୟ ମନ୍ତ୍ରୀ ଭାବରେ କନଜ୍ୟୁମର ଆଫେୟାର୍ସ, ଫୁଡ୍ ଏବଂ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ମନ୍ତ୍ରୀ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାମବିଳାସ ପାସୱାନ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Tadoba Andhari Tiger Reserve is located in which state? ତ ତଡ଼ୋବା ଅନ୍ଧାରୀ ଟାଇଗର ରିଜର୍ଭ କେଉଁଠାରେ ଅବସ୍ଥିତ? ତଡ଼ୋବା ଅନ୍ଧାରୀ ବାଘ ସଂରକ୍ଷଣ କେଉଁ ରାଜ୍ୟରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ତ ଫ୍ରେଣ୍ଡସ୍, ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has been appointed as the new Chief Executive Officer, ଯାହାକୁ ସର୍ଟ ଫର୍ମରେ କୁହାଯାଏ CEO, ତ CEO of Paytm Money? ତ ରିସେଣ୍ଟଲି ପେଟିଏମ୍ ମନିର ନୂଆ CEO କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବରୁଣ ଶ୍ରୀଧର। ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ବରୁଣ ଶ୍ରୀଧର। ରିସେଣ୍ଟଲି ପେଟିଏମ୍ ମନି ତାର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, କାର୍ଯ୍ୟବାହୀ ଅଧିକାରୀ ରୂପେ ନିଯୁକ୍ତି କରିଛନ୍ତି ବରୁଣ ଶ୍ରୀଧରଙ୍କୁ। ତ ପେଟିଏମ୍ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପେଟିଏମ୍ର ହେଡ଼କ୍ୱାର୍ଟର ରହିଛି ନୋଏଡ଼ାରେ। ଏହାର ଫାଉଣ୍ଡେସନ୍ କରାଯାଇଥିଲା ଅଗଷ୍ଟ 2010ରେ। ଏଇ ପେଟିଏମ୍ ମନିକୁ ସ୍ଥାପନା କରିଥିଲେ। ତାର ହେଡ଼କ୍ୱାର୍ଟର ରହିଛି ନୋଏଡ଼ା ଠାରେ, ତାର ହେଡ଼କ୍ୱାର୍ଟର ନୋଏଡ଼ା। ତାର ଫାଉଣ୍ଡର ହେଉଛନ୍ତି ବିଜୟ ଶେଖର ଶର୍ମା ଆଉ ବର୍ତ୍ତମାନ CEO ବନିଲେ ବରୁଣ ଶ୍ରୀଧର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Andrej Plenkovic has been re-elected as the Prime Minister of which country? ତ ଦେଖନ୍ତୁ, ଆଣ୍ଡ୍ରେଜ୍ ପ୍ଲେଙ୍କୋଭିକ୍ ରିସେଣ୍ଟଲି କେଉଁ ଦେଶର ପ୍ରଧାନମନ୍ତ୍ରୀ ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କ୍ରୋଏସିଆ। ତ ଆଣ୍ଡ୍ରେଜ୍ ପ୍ଲେଙ୍କୋଭିକ୍ ରିସେଣ୍ଟଲି କ୍ରୋଏସିଆର ପ୍ରଧାନମନ୍ତ୍ରୀ ରୂପେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ସେ 151 ଆସେମ୍ବଲି ମେମ୍ବରରୁ 7659 ଭୋଟରେ ଜିତିଛନ୍ତି। ତ କ୍ରୋଏସିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ତ କ୍ରୋଏସିଆର କ୍ୟାପିଟାଲ ହେଉଛି ଜାଗ୍ରେବ। ତାର କ୍ୟାପିଟାଲ ହେଉଛି ଜାଗ୍ରେବ। ପ୍ରେସିଡେଣ୍ଟ ଅଛନ୍ତି, ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜୋରାନ ମିଲାନୋଭିକ୍। ଜୋରାନ ମିଲାନୋଭିକ୍ ହେଉଛନ୍ତି ତାର ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ ତ ପ୍ରଧାନମନ୍ତ୍ରୀ ବନିଲେ ଆଣ୍ଡ୍ରେଜ୍ ପ୍ଲେନକୋଭିକ୍। ଆଉ ଏହା ପୂର୍ବରୁ ମଧ୍ୟ ସେ ଥିଲେ, ବର୍ତ୍ତମାନ ରି ଇଲେକ୍ଟେଡ଼ ହେଲେ। ତାପରେ ବର୍ତ୍ତମାନ ଦେଖନ୍ତୁ, ତାର କରେନ୍ସି ରହିଛି କ୍ରୋଏସିଆନ୍ କୁନା। କ୍ରୋଏସିଆନ୍ କୁନା ହେଉଛି ତାର କରେନ୍ସି। ତ ନେକ୍ସଟ କ୍ୱେଶ୍ଚିନ୍ ଉପରେ ଦେଖିନେବା। Question number 3, who authored the book named Burnt Sugar or Girl in White Cotton? ତ ଦେଖନ୍ତୁ, ରିସେଣ୍ଟଲି ଗୋଟେ ପୁସ୍ତକ ପବ୍ଲିଶ ହେଇଛି, ଯାହା ନାଁ ହେଉଛି Burnt Sugar or Girl in White Cotton। ଏ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଅବନୀ ଦୋଷୀ। ଅବନୀ ଦୋଷୀ ଏହି ପୁସ୍ତକକୁ ଲେଖିଛନ୍ତି, Burnt Sugar or Girl in White Cotton। Next question ଦେଖିବା। Question number 4, find the name of the robot North Eastern states who has got first manhole cleaning robot. ତ ଦେଖନ୍ତୁ, ଏଠି କ'ଣ କହିଛି ନା ଗୋଟେ ରୋବୋଟ ନାଁ କୁହ ବା ଖୋଜି ନାମ ଖୋଜ, ଯିଏକି ଉତ୍ତର ପୂର୍ବ ରାଜ୍ୟର ପ୍ରଥମ ମ୍ୟାନହୋଲ୍ ସଫାଇ ରୋବୋଟ, ପ୍ରଥମ ମ୍ୟାନହୋଲ୍ ସଫାଇ ରୋବୋଟ। ତ କରେକ୍ଟ ଆନ୍ସର ହେଉଛି option number A, Bandicoot. Next question, question number 5. Who has been given the Lifetime Excellence Award for 2020 at the National Awards for Excellence in Earth System Science by the Ministry of Earth Sciences? ତ ରିସେଣ୍ଟଲି ଆମର ଯେଉଁ ପୃଥିବୀ ବିଜ୍ଞାନ ବା ଏର୍ଥ ସାଇନ୍ସ ମନ୍ତ୍ରାଳୟ ଦ୍ୱାରା 2020ରେ ଜାତୀୟ ପୁରସ୍କାର ହିସାବରେ ଏକ୍ସଲେନ୍ସି, ଆମର ଯେଉଁ ଏର୍ଥ ସିଷ୍ଟମ୍ ସାଇନ୍ସରେ ଏକ୍ସଲେନ୍ସ ପାଇଁ 2020ର ଲାଇଫ୍ ଟାଇମ୍ ଏକ୍ସଲେନ୍ସ ଆୱାର୍ଡ଼ କାହାକୁ ଦିଆଗଲା? ତ କରେକ୍ଟ ଆନ୍ସର ହେଉଛି option number A, Professor Ashok Sahani, Professor Ashok Sahani. Next question, who has been awarded the 2019-20 Premier League Golden Boot Award? ତ କ'ଣ କହିଛି ନା, who has been awarded the 2019-20 Premier League Golden Boot Award? ମାନେ 2019-20 Premier League Golden Boot Award ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି option number D, Jamie Vardy. Jamie Vardy, image ଦେଖିପାରୁଥିବେ, ଇଏ ହେଉଛନ୍ତି ଲିସେଷ୍ଟର ସିଟିର ପ୍ଲେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 7. Who was the head of the committee set up by the government to suggest changes in the education system under the National Education Policy? ତ ଏଇଠି କ'ଣ କହିଛି ନା, who was the head of the committee set up by the government to suggest changes in the education system under the National Education Policy? ତ କ'ଣ କହୁଛି ନା, ନ୍ୟାସନାଲ୍ ଏଜୁକେସନ୍ ପଲିସି, ଯାହାକୁ ଓଡ଼ିଆରେ କୁହାଯାଏ ଜାତୀୟ ଶିକ୍ଷାନୀତି। ତ ଜାତୀୟ ଶିକ୍ଷାନୀତି 2020 ଅଧୀନରେ, ଜାତୀୟ ଶିକ୍ଷାନୀତି ଅଧୀନରେ ସରକାର ଦ୍ୱାରା ଗଠନ କରାଯାଇଥିବା କମିଟି, ଯାହାକି ଆମର ଶିକ୍ଷା ଉପରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଶିକ୍ଷା ଉପରେ କିଛି ପରିବର୍ତ୍ତନ ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁ ସରକାର ଦ୍ୱାରା ଗଠନ କରାଯାଇଛି ଗୋଟେ କମିଟି, ତ ସେ କମିଟିର ମୁଖ୍ୟ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, କେ କସ୍ତୁରୀ ରଙ୍ଗନ। ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି କେ କସ୍ତୁରୀ ରଙ୍ଗନ। ଇଏ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ, ଜଣେ ଫର୍ମର ଇସ୍ରୋ ଚିଫ୍, ମାନେ ଇସ୍ରୋର ପୂର୍ବତନ ଚିଫ୍ ଥିଲେ। ବର୍ତ୍ତମାନ ତ ଇସ୍ରୋରେ କେ ଶିବାନ ଅଛନ୍ତି, ଇଏ ପୂର୍ବତନ ଚିଫ୍ ଥିଲେ ଇସ୍ରୋର। ତ ଏଇଠି ମୁଁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଏବେ ଶୁଣିଥିବେ, ଏବେ 2 ଦିନ ଧରି କଣ୍ଟିନ୍ୟୁ ସମସ୍ତ ନ୍ୟୁଜ୍ରେ ରହିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି ଅଧୀନରେ ଆମର ଯେଉଁ ଶିକ୍ଷା ଉପରେ କିଛି ଚେଞ୍ଜେସ୍ କରିବା ପାଇଁ ଗୋଟେ ସରକାର ଗୋଟେ କମିଟି ଗଠନ କରିଥିଲେ। ତା'ର ମୁଖ୍ୟ ଥିଲେ କେ କସ୍ତୁରୀ ରଙ୍ଗନ। କାହିଁକିନା ଏଇଟା ଆପଣମାନଙ୍କର 2017ରୁ ୟା ଉପରେ ଚିନ୍ତା କରାଯାଉଥିଲା। 2019ରେ ଡ୍ରାଫ୍ଟ NEP 2019 ଆସିଥିଲା, ମାନେ Draft National Education Policy 2019 ଆସିଥିଲା। ସେଇଟା ଉପରେ ତର୍କ ବିତର୍କ କଲେ, ମାନେ ତା ଉପରେ ଯେଉଁ ଡ୍ରାଫ୍ଟ ଆସିଥିଲା ସେ ଉପରେ କେତେଜଣ ସହମତି ହେଲେ, କିଛି ନିୟମକୁ କାଟିଲେ। ତ ତାପରେ ବର୍ତ୍ତମାନ ଏଇଟା ମଞ୍ଜୁରୀ ଦିଆଗଲା। ତ ବର୍ତ୍ତମାନ କ୍ୟାବିନେଟ୍ ମଞ୍ଜୁରୀ ମିଳିଲା, ତ ଫାଇନାଲ୍ ରହିଛି ପାର୍ଲାମେଣ୍ଟରେ ଏଇଟା ପାସ୍ ହେବାର। ତ ଦେଖନ୍ତୁ, ସେଥିପାଇଁ ଏଇଟା 2017ରେ ଥିଲେ, ତ ବର୍ତ୍ତମାନ ଏଇଟା କେ କସ୍ତୁରୀ ରଙ୍ଗନ କରିଥିଲେ। ଇଏ ହେଉଛି former chief of ISRO. Next question, the new National Education Policy NEP 2020 approved by the government will replace which of these policies? ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ କହି ରଖିଛି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି 2020କୁ ଅନୁମୋଦିତ ମିଳିଲା, ଗଭର୍ଣ୍ଣମେଣ୍ଟ ଦ୍ୱାରା ଅନୁମୋଦନ ମିଳିଲା। ତ ସେଇଟା କେଉଁ ପଲିସିକୁ ରିପ୍ଲେସ୍ କରିବ? ଏ ନିମ୍ନଲିଖିତ କେଉଁ ପଲିସିକୁ ରିପ୍ଲେସ୍ କରିବ? ତ କରେକ୍ଟ ଆନ୍ସର ହେଉଛି option number B, NEP 1986, National Education Policy 1986। ତ ଦେଖନ୍ତୁ, 1986ରେ ଏହାର ଏଇ ଏଜୁକେସନ୍ ପଲିସି ଆସିଥିଲା, ଫ୍ରେମୱାର୍କ ହେଇଥିଲା। ତ ବର୍ତ୍ତମାନ 34 ବର୍ଷ ପରେ ଏଇ ଶିକ୍ଷାନୀତିରେ କିଛି ପରିବର୍ତ୍ତନ ଆସୁଛି। ତ ସେଥିପାଇଁ ଏଇଟା 1986ରେ ହେଇଥିଲା, ତ ବର୍ତ୍ତମାନ 2020, 34 ବର୍ଷ ପରେ ଏଇଟା ଚେଞ୍ଜେସ୍ ହେଉଛି। ତ 1986କୁ ରିପ୍ଲେସ୍ କରୁଛି 2020ର ନ୍ୟାସନାଲ୍ ଏଜୁକେସନ୍ ପଲିସି।
Next question, who was the representative of India at the fifth annual meeting of the Board of Governors of AIIB? ତ ଦେଖନ୍ତୁ, AIIBର ଫୁଲ୍ ଫର୍ମ ମୁଁ କହି ରଖୁଛି। AIIB ହେଉଛି Asian Investment Infrastructure Bank, Asian Investment Infrastructure Bank। ତ ସେମାନଙ୍କର ଗଭର୍ଣ୍ଣରମାନଙ୍କର, ସେଇ ବୋର୍ଡ଼ର ଗଭର୍ଣ୍ଣରମାନଙ୍କର ମିଟିଂ ହେଇଥିଲା। ଏଇଟା ପଞ୍ଚମ ବାର୍ଷିକ ମିଟିଂ ଥିଲା। ଏଥିରେ ଭାରତ ତରଫରୁ କିଏ ପ୍ରତିନିଧିତ୍ୱ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ନିର୍ମଳା ସୀତାରମଣ। ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ଆମ ଦେଶର ଅର୍ଥମନ୍ତ୍ରୀ ହେଉଛନ୍ତି ନିର୍ମଳା ସୀତାରମଣ। ଇଏ ହେଉଛନ୍ତି ଆମର, ଇଏ ଭାୟା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ ମିଟିଂରେ ଯୋଗ ଦେଇଥିଲେ। ଆପଣମାନେ ଜାଣିଛନ୍ତି, କୋଭିଡ଼-19 ଚାଲିଛି, ତ କୌଣସି ମିଟିଂ ହେଉନି, ସବୁ ଭର୍ଚୁଆଲ ହେଉଛି, ଅନଲାଇନ୍ ହେଉଛି। ତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇଏ ଯୋଗ ଦେଇଥିଲେ। Next question, who has been re-elected for second term as the president of Asian Infrastructure Investment Bank? ତ ମୁଁ ଏହା ପୂର୍ବରୁ କହି ରଖିଛି, AIIBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ତ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ରୂପେ ଦ୍ୱିତୀୟ ଟର୍ମ ପାଇଁ କିଏ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଜିନ୍ ଲିକ୍ୱିନ୍। ଜିନ୍ ଲିକ୍ୱିନ୍ ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି, କାହିଁକି ନା ବର୍ତ୍ତମାନ ସେ ଆମର AAIB ବା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେକେଣ୍ଡ ଟର୍ମ ପାଇଁ ମଧ୍ୟ ସେ ପ୍ରେସିଡେଣ୍ଟ ଭାବେ ନିର୍ବାଚିତ ହୋଇଛନ୍ତି। ସେକେଣ୍ଡ ଟର୍ମ ତାଙ୍କର ଆରମ୍ଭ ହେବ ଜାନୁଆରୀ 16, 2021ରେ ତାଙ୍କର ସେକେଣ୍ଡ ଟର୍ମ ଆରମ୍ଭ ହେବ। ବର୍ତ୍ତମାନ ଫାର୍ଷ୍ଟ ଟର୍ମ ଚାଲିଛି, ସେକେଣ୍ଡ ଟର୍ମରେ ଜାନୁଆରୀ 16, 2021ରୁ 5 ବର୍ଷ ପର୍ଯ୍ୟନ୍ତ ରହିବେ। ତ AIIB ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ ଦେଖନ୍ତୁ, AIIBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଏହାର ହେଡ଼କ୍ୱାର୍ଟର ରହିଛି ବେଜିଂ, ଚାଇନା, ଚାଇନାର ବେଜିଂରେ ଅବସ୍ଥିତ। ଏହାର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଜିନ୍ ଲିକ୍ୱିନ୍ ଏବଂ 5 ବର୍ଷ ପର୍ଯ୍ୟନ୍ତ ଜିନ୍ ଲିକ୍ୱିନ୍ ହିଁ ରହିବେ। Next question, name the country which reconstructed 300 years old Sri Sri Joy Kali Mata temple with Indian assistance. ତ ଦେଖନ୍ତୁ, କେଉଁ, ନେମ୍ the country which, ଦେଖନ୍ତୁ, କେଉଁ ଦେଶରେ ଆମର 300 ବର୍ଷ, କେଉଁ ଦେଶରେ 300 ବର୍ଷ ପୁରୁଣା ଶ୍ରୀ ଶ୍ରୀ ଜୟ କାଳୀ ମାତା ମନ୍ଦିର ରହିଛି, ଯାହାକି ଭାରତୀୟ ସହାୟତାରେ, ଭାରତୀୟ ସହାୟତାରେ ସେଇଟାକୁ ରିକନଷ୍ଟ୍ରକ୍ସନ୍ କରାଯାଉଛି, ପୁନଃ ନିର୍ମାଣ କରାଯାଉଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବାଂଲାଦେଶ। ତ ବାଂଲାଦେଶରେ ଗୋଟାଏ ଶ୍ରୀ ଶ୍ରୀ ଜୟ କାଳୀ ମନ୍ଦିର ରହିଛି, ସେଇଟା 300 ବର୍ଷ ପୁରୁଣା। ତ ତାକୁ ବର୍ତ୍ତମାନ ଭାରତୀୟ ସହାୟତାରେ ସେଇଟାକୁ ପୁନଃ ସେଟାକୁ ନିର୍ମାଣ କରାଯାଉଛି ବା ରିପେୟାରିଂ ବା ମରାମତି କରାଯାଉଛି, ରିକନଷ୍ଟ୍ରକ୍ସନ୍ କରାଯାଉଛି। ଏଇଟା ବାଂଲାଦେଶରେ ଅବସ୍ଥିତ। କେଉଁ ଦେଶରେ ଅଛି ନା ବାଂଲାଦେଶରେ ରହିଛି। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଜାଣି ରଖିବା। ତ ବାଂଲାଦେଶ ଉପରେ ଜାଣି ରଖିବା, ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତାର କରେନ୍ସି ହେଉଛି ଟାକା, ତାର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ, ତାର ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। Next question, after how many years has the government of India adopted a new education policy? ତ ଦେଖନ୍ତୁ, ଭାରତ ସରକାର କେତେ ବର୍ଷ ପରେ ଗୋଟାଏ ନୂଆ ଶିକ୍ଷାନୀତିକୁ ଆପଣାଇଛନ୍ତି, ଗୋଟେ ନୂଆ ଶିକ୍ଷାନୀତିକୁ ଆପଣାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 34 ଇୟର୍ସ, 34 ବର୍ଷ। ମୁଁ ଏହା ପୂର୍ବରୁ କହିଛି, ଗୋଟେ କୋଶ୍ଚିନ୍ କରିଥିଲି, କାହିଁକିନା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ କୋଶ୍ଚିନ୍ ନିହାତି ଭାବେ ଆସିବ ଆଗାମୀ ଏକ୍ଜାମ୍ରେ। ତ ଦେଖନ୍ତୁ, 1986ରେ ହେଇଥିଲା ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଥିଲା। ତାପରେ 34 ବର୍ଷ ପର୍ଯ୍ୟନ୍ତ କୌଣସି ଆସିନଥିଲା ବା ପରିବର୍ତ୍ତନ ଘଟିନଥିଲା। ତ ବର୍ତ୍ତମାନ ଘଟୁଛି 2020ରେ। ତ ବର୍ତ୍ତମାନ ହେଉଛି 34 ବର୍ଷ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍, which Indian, ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆମର ଯେଉଁ HRD ministry ଥିଲା, HRD ministry ଥିଲା ବା ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମନ୍ତ୍ରାଳୟ, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଥିଲା, ତାର ନାମ ବର୍ତ୍ତମାନ ଚେଞ୍ଜ କରାଯାଇଛି, ରିନେମ୍ ରହିଛି, ଚେଞ୍ଜ କରାଯାଇଛି, ରିପ୍ଲେସ୍ କରାଯାଇଛି। ବର୍ତ୍ତମାନ ହେବ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ମାନେ ଶିକ୍ଷା ମନ୍ତ୍ରାଳୟ ନାମ ରଖାଗଲା। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆପଣମାନେ ନିହାତି ଭାବେ ଆସିବ। Question number 13, ଆଜିର last question, which is India's first Directorate General of Civil Aviation, DGCA, approved drone training school?
ତ ଏଇଠି କ'ଣ କହିଛି ନା ଭାରତରେ ପ୍ରଥମ DGCA ଦ୍ୱାରା ଅନୁମୋଦିତ ଟ୍ରେନିଂ ସ୍କୁଲ କେଉଁଠାରେ ଖୋଲାଯିବ? ଭାରତରେ ପ୍ରଥମ DGCA ଦ୍ୱାରା ଅନୁମୋଦିତ ଟ୍ରେନିଂ ସ୍କୁଲ କେଉଁଠାରେ ଖୋଲାଯିବ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି option number B, Bombay Flying School, Bombay Flying School। ଏଠି ମୁଁ କହି ରଖୁଛି, which is India's first Director General of Civil Aviation? ମାନେ ଆମର ଯେଉଁ DGCA ରହିଛି, ଭାରତର ପ୍ରଥମ DGCA ଅନୁମୋଦିତ ଡ୍ରୋନ୍ ଟ୍ରେନିଂ ସ୍କୁଲ କେଉଁଠାରେ ଖୋଲାଯିବ? ତ କରେକ୍ଟ ଆନ୍ସର୍ ହେଉଛି option number B, Bombay Flying School, sorry, Bombay Flying Club। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 13 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, how much percent of world's tiger population are in India? ମାନେ ପୃଥିବୀର ବାଘର ଜନସଂଖ୍ୟା ବା ବାଘ ଗଣନା ହିସାବରେ ଭାରତରେ କେତେ ପରସେଣ୍ଟ ରହିଛି? ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କେତେ ପରସେଣ୍ଟ ରହିଛି। ତା ସହିତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Pobitora Wildlife Sanctuary is located in which state? Pobitora Wildlife Sanctuary ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।